ପୁରା ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ସଟ୍‌ଡାଉନ୍ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ କିଭଳି ପଡ଼ିଛି, ସେ ସମ୍ପର୍କରେ ଆସିକାର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଆସିକା ସହରରେ। ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଆସିକା ସହରର ବିଜୁ ପଟ୍ଟନାୟକ ଛକ। ଏଠାରେ ମଧ୍ୟ ସକାଳୁ ପ୍ରାତଃ ସମୟରୁ ତହସିଲଦାର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ସହିତ ବିଭିନ୍ନ କାର୍ଯ୍ୟର ମଧ୍ୟ ତଦାରଖ କରାଯାଉଛି ଏବଂ କୁହାଯାଉଛି ଯେ ସଚେତନତା ରହିଲେ ହିଁ ଗତ ବର୍ଷ ଭଳି ମଧ୍ୟ କରୋନାକୁ ମୁକାବିଲା କରାଯାଇପାରିବ। ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳ ଏକ ପ୍ରକାର ସଟ୍ଡାଉନକୁ ସଫଳ କରୁଥିବା ବେଳେ ଆମ ପାଖରେ ଅଛନ୍ତି ଆସିକା ତହସିଲଦାର। ସିଧାସଳଖ ପଚାରିବା ଏ ଦିଗରେ ସେ ବାର୍ତ୍ତା କ'ଣ ଦିଅନ୍ତି। କ'ଣ କହିବେ ସାର୍, କେତେଟାରୁ ବାହାରିଛନ୍ତି ଏହାର ମୁଦ୍ଦାରେ ଏବଂ କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ସରକାରଙ୍କର ତଥା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଆଜି ସାପ୍ତାହିକ ସଟ୍‌ଡାଉନ୍ ଆସିକା NAC area ଭିତରେ ପାଳିତ ହୋଇଅଛି। 6ଟା ପରଠାରୁ ପୋଲିସ ସହିତ ଆମେ ସହରର ବିଭିନ୍ନ ଗଳିକନ୍ଦି ବୁଲି ସମସ୍ତ ଦୋକାନ ବଜାର ବନ୍ଦ ଥିବାର ଦେଖାଯାଇଛି। ଲୋକମାନଙ୍କୁ ସଚେତନତା କରାଯାଉଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ବର୍ତ୍ତମାନ ଏଇ ଯେଉଁ 2 ଦିନିଆ ସଟ୍ଡାଉନରେ କେଉଁ ଦୋକାନକୁ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି? ଯେମିତି ଔଷଧ ଦୋକାନ, ଗ୍ରୋସରୀ ଦୋକାନ, ତାକୁ ଖୋଲିବା ପାଇଁ ନିର୍ଦ୍ଦେଶ ନା ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍?
କେବଳ ଔଷଧ ଦୋକାନ ପାଇଁ ଯାହା ବି ନିର୍ଦ୍ଦେଶ ଅଛି, ଔଷଧ ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ସାପ୍ତାହିକ ସଟ୍ଡାଉନରେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ।
ଯଦି ସାର୍ କିଏ ଅମାନିଆ ହୁଅନ୍ତି, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ?
କୌଣସି